ଆମର ମହାନଦୀରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି କି ବନ୍ୟା ପ୍ରବାହିତ ହେଉଛି, ଦିନ 1 ସୁଦ୍ଧା ମୁଣ୍ଡଳି ପାଖରେ ପାଖାପାଖି 8,80,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଁ ଯାହା କହିଥିଲି ଆଜି ସକାଳ ଦିନରେ 10ଟା 11ଟା ସୁଦ୍ଧା ଯେ ଆମେ ଆଶା କରୁଛୁ 9 ଲକ୍ଷ କ୍ୟୁସେକ୍ସରୁ ଅଧିକା, 9,50,000 କ୍ୟୁସେକ୍ସ ଭିତରେ ଆମେ ଗୋଟେ ପିକ୍ ଫ୍ଲଡ୍ ମହାନଦୀର ଡେଲ୍ଟା ହେଡ୍ ମୁଣ୍ଡଳି ପାଖରେ ପାଇବୁ। ଆଶା କରୁଛୁ 9 ଲକ୍ଷ କ୍ୟୁସେକ୍ସ 3ଟା ସୁଦ୍ଧା it may cross 9 lakh cusecs. So ସେଇ ହିସାବରେ ଆମର ସବୁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଅଛି। ସବୁ ଫିଲ୍ଡ ଅଫିସର ମାନେ, ସିନିୟର ଅଫିସରମାନଙ୍କୁ ଡେପୁଟ କରାହେଇଛି। ଆପଣମାନଙ୍କୁ ବି ଏସ୍ଆର୍ସିଙ୍କ ଅଫିସରୁ ଟ୍ୱିଟ୍ କରାହେଇଥିବ। ଇଏ ଗଲା ମହାନଦୀ ବନ୍ୟା। ଆଉ ଆନାଦର ରହିଗଲା, ଯଦିଓ ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି ଛତିଶଗଡ଼ କ୍ୟାଚମେଣ୍ଟରେ, ଛତିଶଗଡ଼ ଏରିଆ ପ୍ଲସ୍ ଆମର ସୁନ୍ଦରଗଡ଼ରେ ବି, ତା ଦ୍ୱାରା ବି ଆମର ହୀରାକୁଦ ଜଳସ୍ତର ବଢ଼ୁଛି ଏବଂ ଆଶା ରଖୁଛୁ ଆମେ କାଲି ସୁଦ୍ଧା, ଆଜି 610 ଥିଲା ଏବଂ ରାଇଜିଂ ଟ୍ରେଣ୍ଡରେ ଅଛି ରିଜର୍ଭର ଲେଭେଲ। ଇଏ ଗଲା ମହାନଦୀର ସ୍ଥିତି। ସୋ ଆମେ ସେଇଆ ଯାହା କହିଥିଲୁ, ଏବେ ସେଇଥିରେ ଆମେ ନିଶ୍ଚିତ ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ମହାନଦୀ ରିଭର ସିଷ୍ଟମରେ, ମହାନଦୀ ଅବବାହିକାରେ ଆମର ସେଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ। ପାଞ୍ଚ ଛଅଟି ଜିଲ୍ଲାକୁ ଆଲର୍ଟ କରିଛୁ ଅଲରେଡ଼ି: ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଣ୍ଡ କେନ୍ଦ୍ରାପଡ଼ା। ସୋ ଏଇଟା କାଲି ଉପରବେଳା ହେଇଯିବ। ଏଇ ପିକ୍ଟା ଯାଇ ସେଠି ପହଞ୍ଚିଲା ବେଳକୁ ପ୍ରାୟ ପାଖାପାଖି 18ରୁ 24 ଘଣ୍ଟା ଲାଗେ। ଜଗତସିଂହପୁର ହଉ କିମ୍ବା କେନ୍ଦ୍ରାପଡ଼ା ଏରିଆ ଆଣ୍ଡ ପୁରୀ, ତ ବର୍ତ୍ତମାନ ଖୋର୍ଦ୍ଧା ଆଣ୍ଡ ବର୍ତ୍ତମାନ ତ ନୟାଗଡ଼, କଟକରେ ପାସ୍ କରୁଛି ପିକ୍ ଫ୍ଲୋଟା ଆଣ୍ଡ କ୍ରସ୍ କରିବ ଅପରାହ୍ନରେ। ସୋ ଇଏ ଗଲା ମହାନଦୀ ବନ୍ୟା ସ୍ଥିତି। ବୈତରଣୀରେ ଆମର ଆଖୁଆପଦାରେ ବର୍ତ୍ତମାନ ବନ୍ୟା ଜଳ ଖସି ଖସି ଯାଉଛି। ସେମିତି ଆନ୍ଦପୁରରେ ବି ବୈତରଣୀର ବନ୍ୟା ଜଳ କୌଣସି ଡ୍ୟାମେଜ୍ ରିପୋର୍ଟ ଆମେ ଏବେ ଯାଏ ପାଇନୁ। କେଉଁଠି ଗୋଟେ ଦୁଇଟା ଲୋକ କାଟି ଦେଇଥିଲେ, ତାକୁ ଇମିଡ଼ିଏଟଲି ବନ୍ଦ କରିଦିଆହେଇଛି। ସୋ ବର୍ତ୍ତମାନ ସେମିତି କିଛି ବୈତରଣୀରେ ଯଦିଓ ବିପଦ ସଂକେତ ବହୁତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ଗତ ରାତି ସୁଦ୍ଧା, ବର୍ତ୍ତମାନ ସେଇଟା ରେସିଡ଼ିଂ ଟ୍ରେଣ୍ଡରେ ଅଛି। ସୋ ଆଉ ବୈତରଣୀ ପାଇଁ ବି ଆମେ କୌଣସି ବିପଦ ଆଶା କରୁନୁ। ବ୍ରାହ୍ମଣୀରେ ସେମିତି, ବ୍ରାହ୍ମଣୀରେ ହଠାତ୍ ସକାଳୁ ଏଇ ଯେଉଁ ଅତ୍ୟଧିକ ବର୍ଷା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ଉପୁଜୁଥିଲା, ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି।